नहीं, ये मैं तो सिर्फ बधाई दूंगा डॉक्टर चिदामिका खटुआ जी को, जो उन्होंने अपने ये जो फाउंडेशन सो एम आई फाउंडेशन ट्रस्ट के थ्रू जो ये गर्मा गर्म का काम किया है, उनकी पूरी टीम को बहुत बहुत बधाई। और ये जो कंसेप्ट है कि भाई सेल्फ इंडिपेंडेंट किसी को बनाना, किसी को कोई जो भी काम अपने दे रहे हैं और वो इसको चला करके अपने फैमिली को पूरा इंडिपेंडेंटली फीड करेगा, और ये जो काम ये लोग कर रहे हैं उसके लिए उन सबको बहुत बहुत बधाई। और ये बहुत बढ़िया काम है और मैं जगन्नाथ जी से ये प्रार्थना करूँगा कि इसके अंदर में ये लोग बहुत आगे बढ़ें। Thank you.
Test कैसा लगा?
टेस्ट मुझे बहुत अच्छा लगा। ये एक नई आइटम थी जो मालपुआ और आलू दम के साथ में जो मैंने खाया और एकदम गर्म है और मैं चाहूँगा सबको इसको एंजॉय करें।
ଆମର ଏଇଟା ଆଜି ଗରମା ଗରମ, ଆପଣମାନେ ଆଗରୁ ମଧ୍ୟ ଆସିଛନ୍ତି। ଏଇଟା ଆମର ଯେଉଁ ଷ୍ଟଲ୍ ମେଜର ଇନିସିଏଟିଭ୍ ହେଉଛି, ଏଇଟା ହେଉଛି ଆମର ଲାଇଭଲିହୁଡ଼ ମିଶନ, ସୋ ଆହାର ଇନିସିଏଟିଭ୍। ଗରମା ଗରମ ହେଉଛି ଆମର ବ୍ରାଣ୍ଡ। ଏଇଥିରେ ଆମର ମେଜର ଉଦ୍ଦେଶ୍ୟ ହେଉଛି କ'ଣ, ଯେଉଁମାନେ ଡିପ୍ରାଇଭ୍ଡ ଅଛନ୍ତି, ଯେଉଁମାନେ ମାନେ ଫିଜିକାଲି ଚ୍ୟାଲେଞ୍ଜଡ ଅଛନ୍ତି, ଯେଉଁମାନେ ବେରୋଜଗାର ବେସିକାଲି ଅଛନ୍ତି ୟୁଥ୍, ତାଙ୍କୁ ଆମେ ଏଇଠି ଏମ୍ପ୍ଲୟମେଣ୍ଟ କରାଉଛୁ। ତାଙ୍କୁ ଆକ୍ଚୁଆଲି ଗୋଟେ ନାନୋ ବିଜନେସ୍ କରିକି ତାଙ୍କୁ ଦେଉଛୁ। ଆଉ କ'ଣ ଦେଉଛୁ ତା ଦେହରେ? ଫୁଡ଼୍ କାର୍ଟ, ଯେଉଁଥିରେ କି ଆମେ ଦେଶୀ ଖାଇବା, ଯେମିତି କଟକର ଦହିବରା ଆଲୁଦମ, ମାଲପୁଆ, ଆଲୁ କଷା, ତାପରେ ମୁଢ଼ି ମାଂସ, ତ ଯେଉଁଗୁଡ଼ା ସବୁ ଆମର ଯେଉଁ କହନ୍ତି ଓଡ଼ିଶାର ପ୍ରାଇଡ଼୍ ଫୁଡ଼୍, ସେଇଗୁଡ଼ାକ ସବୁ ଆମେ ଆମର ଗରମା ଗରମର ଫୁଡ଼୍ ଷ୍ଟଲ୍ରେ ଦେଉଛୁ। ମେଜର ଏଇ ଦୁଇଟା ଉଦ୍ଦେଶ୍ୟ ହେଉଛି ଆମର ହାଇଜିନିକ୍ରେ କେମିତି ଆପଣ ଷ୍ଟ୍ରିଟ୍ ଫୁଡ଼୍ ଖାଇପାରିବେ, ପ୍ଲସ୍ ଗୋଟେ ରୋଜଗାର ମିଶନ ହେଇପାରୁଛି, ପ୍ଲସ୍ ଆମର ଓଡ଼ିଶାର ଯେଉଁ ଦେଶୀ ଖାନା ସେଇଟା ମଧ୍ୟ ସମସ୍ତେ ଏନ୍ଜୟ କରିପାରୁଛନ୍ତି। ତ ଏହା ଉଦ୍ଦେଶ୍ୟ ନେଇକି ସୋ ଆହାର ମିଶନ ଷ୍ଟାର୍ଟ ହେଇଛି। ଏବେ ଆମର କାଲି ପୁଲିସ କମିଶନରେଟଙ୍କ ସାଙ୍ଗରେ ଗୋଟେ MOU sign ହେଲା, ଯେଉଁଥିରେ କି ବେସିକାଲି ଗୋଟେ ବହୁତ ସୁନ୍ଦର ଇନିସିଏଟିଭ୍ କମିଶନରେଟ୍ ପୁଲିସ ଷ୍ଟାର୍ଟ କରିଛନ୍ତି, ଡ୍ରିମ୍ସ ପ୍ରୋଜେକ୍ଟ। ଡ୍ରିମ୍ସ ପ୍ରୋଜେକ୍ଟରେ କ'ଣ ହେଉଛି, ଯେଉଁମାନେ ସବୁ ଡ୍ରଗ୍ ଆଡ଼ିକ୍ଟ ଅଛନ୍ତି ସେମାନଙ୍କୁ ଗୋଟେ ରିହାବିଲିଟେସନ୍ ସେମାନେ କରିଛନ୍ତି, 3 ମାସର ରିହାବିଲିଟେସନ୍ କରିଛନ୍ତି। ଯେଉଁମାନେ ତାଙ୍କୁ ପୁଣି ରୋଜଗାରକ୍ଷମ କରିବା ପାଇଁକି ଆମେ ଆମର ସୋ ଆମଆଇ ଫାଉଣ୍ଡେସନ୍ ତାଙ୍କୁ ହାତ ବଢ଼େଇଛୁ। ତ ସେମାନେ ଏବେ ଯେହେତୁ ତାଙ୍କର ଭ୍ୟାଲିଡେସନ୍ ସେରିମନି ହେବ, ସେମାନଙ୍କୁ ଆମେ ବିଭିନ୍ନ ଜାଗାରେ, ଭୁବନେଶ୍ୱର ବିଭିନ୍ନ ଜାଗାରେ ତାଙ୍କୁ ଏମିତି ଛୋଟ ଛୋଟ ଫୁଡ଼୍ କାର୍ଟ କରିକି, ଗୋଟେ ଗୋଟେ ଛୋଟ ଛୋଟ ନାନୋ ବିଜନେସ୍ କରିକି ତାଙ୍କୁ ଆମେ ଠିଆ କରେଇବୁ। ସୋ ମୁଁ ଆଜି ବହୁତ ଖୁସି। ଆଜି ଗୁପ୍ତା ସାର୍, ମହେନ୍ଦ୍ର ଗୁପ୍ତା ସାର୍ ଆମ ସାଙ୍ଗେ ଅଛନ୍ତି। ଏଇ କାର୍ଡ଼ଟି ଯେଉଁ ଦେଖୁଛନ୍ତି, ଗୁପ୍ତା ପାୱାର୍ସ ଡୋନେଟ୍ କରିଛନ୍ତି। He has got a great heart. ସବୁବେଳେ ଆମ ସାଙ୍ଗରେ ବିଗିନିଂରୁ ଅଛନ୍ତି। ଏମିତି ସବୁ ଯେମିତି କୁହନ୍ତି ଡୋନେସନ୍ ଯୋଗୁଁ ବହୁତ ସୁନ୍ଦର ଭାବେ ଆମେ ଏ କାର୍ଯ୍ୟକ୍ରମଟେ କରିପାରୁଛୁ, କାରଣ ଏକାଟିଆ ଏଇ ଜିନିଷଟା କେବେ ସମ୍ଭବ ହୁଅନ୍ତାନି। କାରଣ ଏମିତି ସବୁ ସମସ୍ତେ ଆମ ସାଙ୍ଗରେ ହାତ ମିଳେଇ ପାରୁଛନ୍ତି ବୋଲି ଆମେ ଏତେ ବଡ଼ ଗୋଟେ ଗିଭ୍ ବ୍ୟାକ୍ କରିପାରୁଛୁ ସୋସାଇଟିକୁ କିଛି ମାତ୍ରାରେ, ଯେଉଁଥିରେ କି ଆମେ ଭାବୁଛୁ କିଛି ଲୋକଙ୍କୁ ଯେଉଁମାନେ ବେରୋଜଗାର ହେଇଛନ୍ତି ତାଙ୍କୁ ଆମେ ରୋଜଗାରକ୍ଷମ କରିପାରିବୁ।